ଏହା ଅଟେ ସ୍କିନ୍ ବ୍ରାଇଟନିଂ ପଟାଟୋ ଫେସିଆଲ, ଯାହାକୁ କଲେ ସଙ୍ଗେ ସଙ୍ଗେ ଆପଣଙ୍କୁ ମିଳିବ ଚାନ୍ଦ ପରି ସୁନ୍ଦର ଓ ଗ୍ଲୋଇଂ ସ୍କିନ୍। ତ ଯଦି ଆପଣ ପାର୍ଲର ଯାଇ ହଜାର ହଜାର ଟଙ୍କା ଖର୍ଚ୍ଚ କରି କେମିକାଲ ବାଲା ଫେସିଆଲ କରୁଛନ୍ତି ନା, ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଟିକେ ସମୟ ବାହାର କରି ଆପଣ ଏହି ସୁନ୍ଦର ଫେସିଆଲକୁ ଘରେ କରି ଦେଖନ୍ତୁ ଓ ତାପରେ ଦେଖନ୍ତୁ କି କମାଲ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣ ପାର୍ଲର ଫେସିଆଲ ପୁରାପୁରି ଭୁଲିଯିବେ। ଘରେ ଆପଣ ଫେସିଆଲ କରି ଆପଣଙ୍କ ମୁହଁକୁ ଚାନ୍ଦ ପରି ଚମକାଇ ପାରିବେ। ତ ସାଙ୍ଗମାନେ, ଆଜିର ଫେସିଆଲ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଏହା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ପଟାଟୋ ଫେସିଆଲ କରିବା ପାଇଁ ଆମକୁ ଦରକାର ପଡ଼ିବ ଗୋଟେ ଆଳୁ। ଆଳୁକୁ ଧୋଇକି ପରିଷ୍କାର କରିନେବେ ଏବଂ ତାକୁ ଗ୍ରେଟ୍ କରି ତାର ରସକୁ ବାହାର କରିନେବେ, ବା ଆପଣ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ଆଳୁର ରସ ବାହାର କରିପାରିବେ। ଆଳୁରେ ରହିଛି ସାଙ୍ଗମାନେ ବ୍ଲିଚିଂ ପ୍ରପର୍ଟି, ଯାହାକି ଆପଣଙ୍କ ସ୍କିନ୍କୁ ସଙ୍ଗେ ସଙ୍ଗେ ଗୋରା କରିଥାଏ। ଆଉ ଯଦି ଆପଣଙ୍କ ଫେସ୍ରେ କିଛି ବି ପ୍ରକାର ଦାଗ ଥିବ, ଚିହ୍ନ ଥିବ ବା ବ୍ରଣ ଥିବ, ପିଗମେଣ୍ଟେସନକୁ ଦୂର କରିଥାଏ। ତ ଗୋଟେ ଆଳୁ ନେବେ, ତାକୁ ଭଲକି ଧୋଇକି ତାକୁ କୋରିକି ହେଉ ବା ଗ୍ରାଇଣ୍ଡିଙ୍ଗ କରି ହେଉ ଏହାର ରସ ବାହାର କରିନିଅନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଏଠି ଆମର ଆଳୁ ରସ ବାହାରି ଯାଇଛି। ତ ଏବେ ଚାଲନ୍ତୁ ଆମେ ଫେସିଆଲ କରିବା। ଫେସିଆଲର ପ୍ରଥମ ଷ୍ଟେପ୍ ଯାହା ହେଉଛି କ୍ଲିଞ୍ଜର। ତ କ୍ଲିଞ୍ଜର ବନେଇବା ପାଇଁ ଆପଣ ନେଇ ନିଅନ୍ତୁ ଗୋଟେ ଚାମଚ ବହଳିଆ କାଠୁଆ ଦହି, ପାଣି ଅଂଶ ବାହାର କରିନେବେ, ବହଳିଆ କାଠୁଆ ଦହି ନେଇ ନେବେ। ଏଥିରେ ପକାଇ ନେବେ ଅଳ୍ପ ଟିକେ ଆଳୁ ରସ, ଯେତିକି ଦରକାର, ଭଲସେ ମିକ୍ସ କରିନିଅନ୍ତୁ। ତ ନିଅନ୍ତୁ, ଆମର କ୍ଲିଞ୍ଜର ରେଡ଼ି ହେଇଗଲା। ତ ଏହାକୁ ନେଇ ସାଙ୍ଗମାନେ ଆପଣ ନିଜ ଫେସ୍ରେ ଭଲସେ ପୁରା ଲଗାଇ ନିଅନ୍ତୁ ଏବଂ ଲଗାଇ ଏହାକୁ ଭଲସେ ଆପଣଙ୍କ ଫେସ୍କୁ ମସାଜ କରିବାର ଅଛି। ସାଙ୍ଗମାନେ, ଫେସ୍କୁ କ୍ଲିନ୍ କରିବା ପାଇଁ ଦହିଠୁ ଭଲ ଜିନିଷ ଆଉ କିଛି ନାହିଁ। ଦହି ସାଙ୍ଗମାନେ ଆପଣଙ୍କ ଫେସ୍ରେ ହ୍ୱାଇଟନିଂ ବ୍ରାଇଟନିଂ ଇଫେକ୍ଟ ଆଣିଥାଏ, ଆପଣଙ୍କ ସ୍କିନ୍ରୁ ଦାଗ ଧବାକୁ ଦୂର କରିଥାଏ, ରିଙ୍କଲ୍ସ ଫାଇଭ୍ ଲାଇନ୍ସକୁ ଦୂର କରି ଆପଣଙ୍କ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋ ଆଣିବାରେ ବହୁତ ହି ହେଲ୍ପ କରିଥାଏ। ଆଉ ଦହି ଯଦି ଆପଣ ଲଗାଉଛନ୍ତି ନା, ତ ଦେଖିବେ ଆପଣଙ୍କ ସ୍କିନ୍ ଦିନକୁ ଦିନ କେତେ ସୁନ୍ଦର ଦେଖାଯିବ। ତ ଭଲସେ କ୍ଲିନ୍ ମସାଜ କରିନେବେ ଏବଂ ତାପରେ ଫେସ୍କୁ କ୍ଲିନ୍ କରିନେବେ। ଏବଂ ଏବେ ସେକେଣ୍ଡ ଷ୍ଟେପ୍ ହେବ ସ୍କ୍ରବ୍। ସ୍କ୍ରବ୍ ବନେଇବା ପାଇଁ ଆମେ ନେଇ ନେବା 2 ଚାମଚ ଚାଉଳ ଗୁଣ୍ଡ, ଯାହାକୁ ଆମେ ଚୁନା ନାଁରେ ଜାଣିଛନ୍ତି, ଅରୁଆ ଚାଉଳ ଗୁଣ୍ଡ। ସେଥିରେ ପକାଇ ନେବେ ଗୋଟେ ଚାମଚ କ୍ଷୀର ଏବଂ 3-4 ଚାମଚ କଞ୍ଚା ଆଳୁର ରସ ଏବଂ ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ତ ନିଅନ୍ତୁ ସାଙ୍ଗମାନେ, ଆମର ଫେସିଆଲ ସ୍କ୍ରବ୍ ଏଠି ବନି ରେଡ଼ି ହେଇଯାଇଛି। ତ ସ୍କ୍ରବ୍ କରିବା ପୂର୍ବରୁ ଆପଣ ଆପଣଙ୍କ ଫେସ୍କୁ ଷ୍ଟିମ୍ ନିହାତି ଦେବେ। ଯଦି ଆପଣଙ୍କ ପାଖରେ ଷ୍ଟିମର ଅଛି ତ ବହୁତ ଭଲ କଥା, ନାହିଁ ତ ଆପଣ ଗୋଟେ କିଛି ଗରମ ପାଣିରେ ଟାୱେଲକୁ ବୁଡ଼େଇ ନେବେ ଏବଂ ତାକୁ ଚିପୁଡ଼ିକି ଏହିପରି ଭାବେ ବି ଷ୍ଟିମ୍ ନେଇପାରିବେ, ବା ଆପଣ ଗ୍ୟାସରେ ଗରମ ପାଣି ରଖି ଯେତେ ଫୁଟୁଥିବ ତା ଉପରେ ମଧ୍ୟ ଫେସ୍କୁ ଦେଖେଇ ତାର ବାମ୍ଫକୁ ନେଇପାରିବେ। ଗୋଟେ ମିନିଟ୍ ଷ୍ଟିମ୍ ଦେଲା ପରେ ଆମେ ଯେଉଁ ସ୍କ୍ରବ୍ ବନେଇଛନ୍ତି ତାକୁ ନେଇ ଫେସ୍ରେ ଭଲସେ ଆଗେ ପ୍ରଥମେ ସବୁଆଡ଼େ ଲଗେଇ ନେବେ ଏବଂ ତାପରେ ଧୀରେ ଧୀରେ ହାତରେ ଗୋଲ ଗୋଲ କରି ଏହାକୁ ମସାଜ କରିବେ। ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କ ଫେସ୍ରୁ ସବୁ ଡେଡ୍ ସ୍କିନ୍ ବାହାରିଯିବ ଆଉ ଆପଣଙ୍କ ଫେସ୍ ପୁରା କ୍ଲିନ୍ ହେଇଯିବ। ଯେତେବେଳେ ବି ଆପଣ ସ୍କ୍ରବ୍ ୟୁଜ୍ କରୁଛନ୍ତି, ନାକ ପାଖାପାଖି ଜାଗା, ଓଠ ତଳ, ମଥାରେ ଯେଉଁଠି ଆପଣଙ୍କର ବ୍ଲାକ୍ ହେଡ୍ସ ହ୍ୱାଇଟ୍ ହେଡ୍ସ ହେବାର ସମ୍ଭାବନା ଅଧିକ ଥାଏ, ସେ ଜାଗାରେ ଭଲସେ ମସାଜ କରିବେ। ଏହାଦ୍ୱାରା ଆପଣଙ୍କର black heads and white heads ପୁରାପୁରି ରିମୁଭ୍ ହେଇଯିବ। ମନେ ରଖନ୍ତୁ ସାଙ୍ଗମାନେ, ଫେସିଆଲ ନ କଲେ ବି ଆପଣ ସପ୍ତାହରେ ଥରେ ନିହାତି ଭାବେ ସ୍କ୍ରବ୍ କରିବେ। ଏହାଦ୍ୱାରା ଆପଣଙ୍କ ସ୍କିନ୍ର ସବୁ ଡେଡ୍ ସ୍କିନ୍ ବାହାରିଯିବ ଆଉ ଆପଣଙ୍କ ସ୍କିନ୍ ପୁରା କ୍ଲିନ୍ କ୍ଲିୟର ରହିବ। ତ ଏହିପରି ଗୋଟେ ମିନିଟ୍ ପାଇଁ ମସାଜ କରିସାରିଲା ପରେ ଫେସ୍କୁ ଧୋଇ ନେବେ। ତ ଚାଲନ୍ତୁ ଏବେ ବନେଇବା ଫେସିଆଲ ମସାଜିଂ କ୍ରିମ୍। ତ ଏଥିପାଇଁ ନେଇ ନିଅନ୍ତୁ 2 ଚାମଚ ଏଲୋଭେରା ଜେଲ୍। ଏଥିରେ ପକାଇ ନେବେ ଅଳ୍ପ ଟିକେ ଗ୍ଲିସେରିନ୍। ଯଦି ଆପଣଙ୍କ ସ୍କିନ୍ ସାଙ୍ଗମାନେ ବହୁତ ହି ଡ୍ରାଏ, ଆପଣ ଏଠି ଭିଟାମିନ୍ ଇର ଅଏଲ୍, ଆଲମଣ୍ଡ ଅଏଲ୍, କିଛି ବି ଫେସିଆଲ ଅଏଲ୍ ବି 2-3 ଡ୍ରପ୍ସ ଆଡ଼୍ କରିପାରିବେ, ନାହିଁ ତ ଗ୍ଲିସେରିନ୍ ବି ବହୁତ ହି ଭଲ ହୋଇଥାଏ। ଏବଂ ତାପରେ ଆଡ଼୍ କରିନେବେ ଆଳୁ ରସ, 3-4 ଚାମଚ ଆଳୁ ରସ ଏଥିରେ ଆଡ଼୍ କରି ଏହାକୁ ଭଲସେ ଟିକେ ମିକ୍ସ କରିନେବେ। ତ ଦେଖନ୍ତୁ ସାଙ୍ଗମାନେ, ଧୀରେ ଧୀରେ ଏହା ଏକ କ୍ରିମ୍ ଟାଇପ୍ର ବନିଯିବ। ତ ନିଅନ୍ତୁ ସାଙ୍ଗମାନେ, ଆମର ଏଠି ବହୁତ ହି ସ୍ପେଶାଲ ଫେସିଆଲ ମସାଜିଂ କ୍ରିମ୍ ବନି ରେଡ଼ି ହେଇଗଲା। ଏହି ମସାଜିଂ କ୍ରିମ୍ରେ ଆମେ ଆମ ଫେସ୍କୁ ମସାଜ କରିବା। ତ ଏବେ ଦେଖନ୍ତୁ, ଏହିପରି ଭଲସେ ଆପଣ ଏହାକୁ ଫେସ୍ରେ ଭଲସେ ଲଗାଇ ନେବେ ଏବଂ ଲଗାଇ ଏହାକୁ ଭଲସେ ମସାଜ କରିବେ। ଜାଣିଛନ୍ତି ନା ସାଙ୍ଗମାନେ, ଫେସିଆଲ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ଜିନିଷଟା ହେଲା ତାହା ହେଲା ମସାଜ। ଯେତେ ଭଲସେ ଆପଣ ମସାଜ କରିବେ, ଆପଣଙ୍କ ସ୍କିନ୍ ସେତେ ଭଲସେ ଗ୍ଲୋ କରିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ସ୍କିନ୍ ଆପଣଙ୍କର ଭଲ ରହିବ। ଆଉ ଆପଣମାନେ ତ ଜାଣିଥିବେ ମସାଜ କରିବାର କିପରି ନିୟମ। ତ ଏହା ମସାଜ କଲାବେଳେ ସବୁବେଳେ ଅପର ଡିରେକ୍ସନ୍, ମାନେ ତଳୁ ଉପରକୁ ହିଁ ମସାଜ କରିବେ, କେବେ ବି ଉପରୁ ତଳକୁ ମସାଜ କରିବେନି, ସବୁବେଳେ ତଳୁ ଉପରକୁ ହିଁ ମସାଜ କରିବେ। ଫେସିଆଲରେ ମସାଜ ବହୁତ ଇମ୍ପୋର୍ଟାଣ୍ଟ, ତେଣୁକରି ମୋଟେ ବି ଜଲ୍ଦବାଜ କରିବେନି। ଧୀରେ ଧୀରେ ହାଲକା ହାଲକା ବହୁତ ହି ରିଲାକ୍ସ ହୋଇ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ମସାଜ କରିବେ। ଏହାଦ୍ୱାରା ଆପଣଙ୍କ ସ୍କିନ୍ରେ ବ୍ଲଡ଼ ସର୍କୁଲେସନ୍ ବଢ଼ିଯିବ, ଆପଣଙ୍କ ସ୍କିନ୍ରେ ଗ୍ଲୋ ଆପେ ଆପେ ଆସିଯିବ, ଆଉ ଆପଣଙ୍କ ସ୍କିନ୍ରେ ରିଙ୍କେଲ୍ସ, ଫାଇଭ୍ ଲାଇନ୍ସ ଦୂର ହୋଇ ଆପଣଙ୍କ ସ୍କିନ୍ ବହୁତ ଦିନ ପର୍ଯ୍ୟନ୍ତ ଯବାନ ରହିବ।
ଆଉ ଫେସିଆଲ୍ ନ କଲେ ବି ସାଙ୍ଗମାନେ, ଆପଣମାନେ ସପ୍ତାହରେ ଥରେ ଯେକୌଣସି ଅଏଲ୍ରେ ଆପଣ ଆପଣଙ୍କ ଫେସ୍ରେ ନିହାତି ମସାଜ କରିବେ। ଆଉ କିଛି ନହେଲେ ଆପଣ ଏଲୋଭେରା ଜେଲ୍ରେ କିଛି ବି ଅଏଲ୍କୁ ଆଡ଼୍ କରି ଆପଣଙ୍କ ଫେସ୍ରେ ମସାଜ କରିବେ। ଯଦି ଆପଣଙ୍କ ସ୍କିନ୍ ଅଏଲି, ଆପଣ ଭାବୁଛନ୍ତି ମସାଜ କରିପାରିବେନି, ସେପରି ନାହିଁ। ଡ୍ରାଏ ହେଉ କି ଆପଣଙ୍କ ସ୍କିନ୍ କମ୍ବିନେସନ୍ ହେଉ, ଯାହା ବି ହେଉ, ଅଏଲି ହେଉ, ଆପଣ ଏଲୋଭେରା ଜେଲ୍ରେ କିଛି ବି ଅଏଲ୍କୁ ଆଡ଼୍ କରି ଫେସ୍କୁ ମସାଜ କରିବେ। ତାପରେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିନେବେ। ତ 10 ମିନିଟ୍ ଏହିପରି ମସାଜ କରିସାରିଲା ପରେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିନେବେ। ଏବେ ସାଙ୍ଗମାନେ, ବନେଇବା ସ୍କିନ୍ ବ୍ରାଇଟନିଂ ଫେସିଆଲ୍ ପ୍ୟାକ୍। ଏହି ପାଇଁ ଆପଣ ନେଇନେବେ 2 ଚାମଚ ମୁଲତାନୀ ମିଟି। ଏଥିରେ ଆଡ଼୍ କରିନେବେ 1 ଚାମଚ ମହୁ, ହନି ଏବଂ ତାପରେ ଏଥିରେ ଆଡ଼୍ କରିନେବେ 4-5 ଚାମଚ ପଟାଟୋର ଜୁସ୍, ମାନେ ଆଳୁ ରସ ଆମେ ଯେଉଁ ବନେଇକି ରଖିଛନ୍ତି। ତ ଯେତିକି ଦରକାର ପଡ଼ିବ ଦେଖିକି ଆପଣ ମିଶାଇବେ ଏବଂ ଏହାକୁ ଭଲସେ ମିକ୍ସ କରିନେବେ। ତ ଦେଖନ୍ତୁ ସାଙ୍ଗ, ତ ଏଠି ଆମର ରେଡ଼ି ହେଇଗଲା skin whitening and brightening face pack। ତ ଏବେ ଆପଣ ଏହି ପ୍ୟାକ୍କୁ ନିଅନ୍ତୁ ଓ ଆପଣଙ୍କ ଫେସ୍ରେ ଭଲସେ ପୁରା ସବୁଆଡ଼େ ଲଗେଇ ନିଅନ୍ତୁ। ଆଉ ଯେତେବେଳେ ବି ଆପଣ ଯେକୌଣସି ଫେସ୍ ପ୍ୟାକ୍ ଆପଣଙ୍କ ଫେସ୍ରେ ଲଗାଇବେ, ତ ଆପଣଙ୍କ ବେକରେ ମଷ୍ଟ ଆପ୍ଲାଏ କରିବେ। ଯେତେବେଳେ ଯେକୌଣସି ଫେସିଆଲ୍ କରୁଛନ୍ତି, ତ ବେକରେ ବି ନିହାତି କରିବେ, ତାକି ଆପଣଙ୍କ ଫେସ୍ ଆଉ ବେକର ଟେକ୍ସଚର୍ ପୁରା ସମାନ ରହିବ, କଲର୍ ବି ସମାନ ରହିବ। ଏହି ଫେସ୍ ପ୍ୟାକ୍ ସାଙ୍ଗମାନେ, ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ, ସ୍କିନ୍ ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ। ତ ଏହାକୁ ଫେସ୍ରେ ଲଗାଇ ଆପଣ 10 ମିନିଟ୍ ପାଇଁ ଛାଡ଼ିବେ। ଆଉ ଯଦି ସାଙ୍ଗମାନେ, ଆପଣଙ୍କ ଆଖି ତଳ କଳା ପଡ଼ିଯାଇଥିବ, ଯେଉଁ ଆଳୁ ରସ ଆମେ ବାହାର କରିଛନ୍ତି, ସେଥିରେ ଗୋଟେ କଟନ୍ ପ୍ୟାଡ଼୍କୁ ଏହିପରି କାଟି ସେଥିରେ ବୁଡ଼େଇ ନେବେ ଏବଂ ତାପରେ ଆଖି ତଳେ ଏହିପରି ଲଗାଇ ନେବେ ବା ତୁଳାରେ ମଧ୍ୟ ଆପଣ ଏହାକୁ ଲଗାଇ ପାରିବେ। ଏବଂ 10 ମିନିଟ୍ ପରେ ଆପଣଙ୍କ ଫେସ୍କୁ ଆପଣ ଧୀରେ ଧୀରେ ପାଣି ହାତ ହୋଇ ମସାଜ କରିନେବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ଓ ଫେସ୍କୁ ଧୋଇଲା ପରେ ଦେଖିବେ କି ଆପଣଙ୍କ ଫେସ୍ରେ କିପରି ଚମକ ଆସିବ, ଆପଣଙ୍କ ଫେସ୍ କିପରି ଚମକିବା ଆରମ୍ଭ ହୋଇଯିବ। ଓ ତା ପରଦିନ ସକାଳେ ଦେଖିବେ ଏହି ଚମକ ଆହୁରି ବହୁତ ହି ବଢ଼ିଯିବ। ତ ଅଟେ ନା ଏହା ଏକ କମାଲର ଫେସିଆଲ? ତ ଏବେ କୁହନ୍ତୁ, ଆପଣଙ୍କ ଭିତରୁ କିଏ କିଏ ଏବେ ବି ପାର୍ଲର ଯାଇ ଫେସିଆଲ କରିବାକୁ ଚାହିଁବେ? ତ ମୋତେ ତ ଲାଗୁଛି କେହି ବି ଯିବେନି। ଓ ହଁ ସାଙ୍ଗମାନେ, ଫେସିଆଲ କରିବା ପରେ ଆପଣ ଫେସ୍କୁ ନିହାତି ମଇଶ୍ଚରାଇଜ୍ କରିନେବେ। ଯେକୌଣସି ଫେସିଆଲ ହେଉ ବା ଫେସ୍ ପ୍ୟାକ୍ ହେଉ ଆପଣ ଲଗାଉଛନ୍ତି, ତାପରେ ଆପଣଙ୍କ ଫେସ୍ରେ ଆପଣ ମଇଶ୍ଚରାଇଜର ନିହାତି ଆପ୍ଲାଏ କରିବେ।